ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବାବୁଙ୍କୁ ଏବଂ ଓଡ଼ିଶାରୁ ଆସିଥିବା ହଜାର ହଜାର ସଂଖ୍ୟାରେ ମୋର କୃଷି ଭାଇମାନଙ୍କୁ, ଭଉଣୀମାନଙ୍କୁ, ମୋର ବିଧାୟକଗଣମାନଙ୍କୁ, ସାଂସଦଗଣ ଏବଂ ମଞ୍ଚାସୀନ ସମସ୍ତ ଗୁରୁଜନମାନଙ୍କୁ ମୋର ବହୁତ ବହୁତ ପ୍ରଣାମ। ଆଜି ଆମେ ଯେଉଁଥିପାଇଁ ଏଠି ଏକାଠି ହେଇଛୁ, ତା ହେଉଛି କୃଷକମାନଙ୍କର ଅଧିକାର, ମିନିମମ୍ ସପୋର୍ଟ ପ୍ରାଇସ୍କୁ ନେଇକି ଆମେ ଏଠି ଆନ୍ଦୋଳନ କରୁଛୁ। ଯେଉଁ କଥା ଅନେକ ସମୟ ଆଗରୁ କହି ଆସିଥିଲେ ଅନେକ ମାନେ, ମୁଁ କିଛି ପଦରେ ସଂକ୍ଷେପରେ କହିବି ଏଇଆ କି କେନ୍ଦ୍ର ସରକାର, ଯେଉଁ ଭାରତୀୟ ଜନତା ପାର୍ଟିର ଯେଉଁ ସରକାର, ଗତ ଥରକ 2014ରେ ଯେଉଁ ତା ନିର୍ବାଚନୀ ଇସ୍ତିହାରରେ ଯେଉଁ ପ୍ରତିଶ୍ରୁତି ସବୁ ଦେଇଥିଲେ, ସେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାଇବାର ମାନ୍ୟତା ହଉ ବା ମିନିମମ୍ ସପୋର୍ଟ ପ୍ରାଇସ୍କୁ ନେଇ ହଉ, କୌଣସି ପ୍ରକାର ପ୍ରତିଶ୍ରୁତିରେ ସେମାନେ ଠିଆ ହେଲେ ନାହିଁ ବା ତାକୁ ପୂରଣ କଲେ ନାହିଁ। କିନ୍ତୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବାବୁ ଆଜି ନୁହେଁ, ବାରମ୍ବାର କେନ୍ଦ୍ର ସରକାରକୁ ତାଗିଦ କରି ଆସିଛନ୍ତି ଏବଂ ଚିଠି ଲେଖି ଆସିଛନ୍ତି ଆମର ଚାଷୀ ଭାଇମାନଙ୍କର ଚାଷୀ କୂଳର ଅଧିକାର ପାଇଁ, ଚାଷୀ କୂଳର ସମ୍ମାନ ପାଇଁ, ଚାଷୀ କୂଳର ମର୍ଯ୍ୟାଦା ପାଇଁ, ଆମ ଓଡ଼ିଶାର ହକ୍ ପାଇଁ, ଯୋଉଥିପାଇଁ ଆମେ ଆଜି ଏଠି ଦିଲ୍ଲୀ ଦରବାରରେ ଏକାଠି ହେଇଛୁ। ପ୍ରଧାନମନ୍ତ୍ରୀଙ୍କୁ ଆମ ଚାଷୀ ଭାଇ, ଆମ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଆମେ ସ୍ୱାଗତ କରିବା ସ୍ଲୋଗାନ ଜରିଆରେ। ନବୀନ ପଟ୍ଟନାୟକ ଜିନ୍ଦାବାଦ!